ଇନାର ହାଙ୍ଗଝୋରେ ଆୟୋଜିତ ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ। କେବଳ ଏସିଆନ୍ ଗେମ୍ସ କ୍ରିକେଟ ନୁହେଁ, ପୂରା ଟି-20 ଫର୍ମାଟରେ ବିରଳ ରେକର୍ଡ କରିଛି ନେପାଳ ଟିମ୍। ମାତ୍ର 20 ଓଭରରେ 3 ୱିକେଟ ହରାଇ ଦଳ କରିଛି 314 ରନ୍। ଟି-20 ଫର୍ମାଟରେ ଏହି ଲମ୍ବା ସ୍କୋର କରି କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେଇଛି ନେପାଳ ଟିମ୍। ମଙ୍ଗୋଲିଆ ବିପକ୍ଷ ମ୍ୟାଚରେ ନେପାଳର ଏହି ରେକର୍ଡ ପୂର୍ବର ସବୁ ରେକର୍ଡକୁ ଭାଙ୍ଗିଦେଇଛି। 2019ରେ ଆଫଗାନିସ୍ତାନ ଆୟାରଲାଣ୍ଡ ବିପକ୍ଷରେ 278 ରନରେ 3 ୱିକେଟ ପଡ଼ିଥିଲା। ଏହାକୁ ଅତିକ୍ରମ କରି ନେପାଳ 314 ରନରେ 3 ୱିକେଟ ପକାଇ ବିଶାଳ ସ୍କୋରରେ ପହଞ୍ଚିଛି। ଆଫଗାନିସ୍ତାନ ନିଜ ଇନିଂସରେ ମୋଟ 22 ଛକା ମାରିଥିବା ବେଳେ ନେପାଳ 26 ଛକା ମାରି ଏହି ରେକର୍ଡକୁ ବି ଅତିକ୍ରମ କରିଛି। ସେହିପରି ଟିମ୍ ପ୍ଲେୟାର ମଧ୍ୟ ବ୍ୟକ୍ତିଗତ କୀର୍ତ୍ତିମାନ ହାସଲ କରିଛନ୍ତି। ନେପାଳ ଅଲରାଉଣ୍ଡର ଦୀପେନ୍ଦ୍ର ସିଂ ଏରି ମାତ୍ର 9 ବଲରେ ଅର୍ଦ୍ଧଶତକୀୟ ପାଳି ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପୂର୍ବରୁ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ଆଇସିସି ଟି-20 ବିଶ୍ୱକପରେ 2007ରେ ଇଂଲଣ୍ଡ ବିପକ୍ଷରେ 12 ବଲରେ 50 ରନ କରିଥିଲେ। ଏହି ପାଳିରେ ଯୁବରାଜ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 6 ଛକା ମାରି କିମ୍ବଦନ୍ତୀ ପ୍ଲେୟାର ସାଜିଥିଲେ। ବର୍ତ୍ତମାନ ଦୀପେନ୍ଦ୍ର ଯୁବରାଜଙ୍କ ଦ୍ରୁତତମ ଅର୍ଦ୍ଧଶତକୀୟ ପାଳି ରେକର୍ଡକୁ ବି ଅତିକ୍ରମ କରିଯାଇଛନ୍ତି। ଏହି ମ୍ୟାଚରେ ଦୀପେନ୍ଦ୍ର ମାତ୍ର 10 ବଲରେ ଅପରାଜିତ 52 ରନ ସଂଗ୍ରହ କରିଛନ୍ତି। ଏହି ମ୍ୟାଚରେ ନେପାଳର ଷ୍ଟ୍ରାଇକ୍ ହାର 520 ମଧ୍ୟ ଟି-20 ଇନିଂସରେ ଶ୍ରେଷ୍ଠତମ। ସେହିପରି ଟିମ୍ର କୁଶଲ ମଲ୍ଲା ମଧ୍ୟ ଭାରତର ରୋହିତ ଶର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ ମିଲରଙ୍କ ପରି ଟି-20 ଫର୍ମାଟରେ ଦ୍ରୁତତମ ଶତକୀୟ ପାଳି ଖେଳିଛନ୍ତି। କୁଶଲ ମାତ୍ର 34 ବଲରେ ଶତକ କରିଛନ୍ତି। ସେ ଏହି ମ୍ୟାଚରେ ଅପରାଜିତ ରହି ମାତ୍ର 50 ବଲରେ 137 ରନ ସଂଗ୍ରହ କରିବାର କୀର୍ତ୍ତି ହାସଲ କରିଛନ୍ତି। ତାଙ୍କର ବ୍ୟକ୍ତିଗତ 8ଟି ଚୌକା ଏବଂ 12ଟି ଛକା ରହିଛି। ସେପଟେ 315 ରନର ବିଶାଳ ସ୍କୋରକୁ ପିଛା କରି ମାଟି କାମୁଡୁଛି ମଙ୍ଗୋଲିଆ। ମାତ୍ର 41 ରନରେ ଦଳ ସମସ୍ତ ୱିକେଟ ହରାଇ ଶୋଚନୀୟ ଭାବେ ପରାଜିତ ହୋଇଛି। ଫଳରେ 273 ରନରେ ଏହି ମ୍ୟାଚକୁ ଜିତି ନେଇଛି ନେପାଳ।